ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଦାନା ଆସିକି ଆମର ହେଇଗଲା, ସବୁ ଖାନା ନେଇଗଲା ଏଇଠି। ଆଉ କି କହିବି, ଆଉ ସେ ଆମେ ଯେତେ ସାରା ଲଗେଇଥିଲୁ କେମିତି ଢଳି ପଡ଼ିଛି ଦେଖନ୍ତୁ ଏ ଗଛପତ୍ର ସବୁ। ଆଉ ଏଇଟା ହବ କି ଆଉ ନଷ୍ଟ ହେଇଗଲା ସବୁ। ଆମର ବୋଲି ନାହିଁ, ସମସ୍ତଙ୍କର ଏମିତି ହେଇଯାଇଥିବ। ତ କେତେ ଜୋରସେ ହେଇଛି, କାଲି ରାତିରେ ବହୁତ ହେଇଛି, ଆଉ ଏବେ ଟିକେ କମିଛି। ଦେଖନ୍ତୁ, ଘରର କିଛି ଅବସ୍ଥା ନାହିଁ, ପୁରା ପାଣି ହେଇକିନା ଭିତରକୁ ଯାଇକି ଦେଖାଉଛି, ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି କେତେ ଜୋରସେ ଏପଟେ ଇଏ ସବୁ ପୁରା ନଷ୍ଟ କରିଦେଇଛି। ଏପଟେ ମୋ ଡାଲି ବସେଇଛି, ସାଡ଼େ ପାଣି, ଘର ସାରା ପାଣି ହେଇଯାଇଥିଲା। ଏଠି ଏଇଟା ଦ୍ୱାର ବି ପୁରା ପାଣି ହେଇଯାଇଥିଲା। ମୁଁ ବାହାରକୁ ଯାଇକି ଦେଖାଉଛି କେମିତି ହେଉଛି ସବୁ। ହାୱା ଟିକେ ଟିକେ ହେଉଛି। ଦେଖନ୍ତୁ, ଏବେ ବେଶୀ ହଉନାହିଁ, ଟିକେ ଟିକେ। କେତେବେଳେ କମିଯିବ ଯେ କେଜାଣି। ଦେଖନ୍ତୁ ସାଙ୍ଗମାନେ, ଦାନା ଆସିକି ସବୁ ନେଇଗଲା ଖାନା। ମୁଁ ଏମିତି କାହିଁ କହୁଛି ଦେଖ, ଆମର ସବୁ ଖାଇବା ଜିନିଷ ଲଗା ହେଇଥିଲା ନା ସବୁ, ସେପଟେ ଟମାଟର ସବୁ ଢଳି ପଡ଼ିଛି ସବୁ କିଛି, ତ ସେଇ ଲାଗି ସେମିତି କହିଦେଲି। ଆଉ ତାପଟେ କେମିତି ଅଛି, ଚାଲନ୍ତୁ ଟିକେ ରୋଷେଇ କରିବା। ଆଉ ପ୍ରବଳ ବି ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ନା ଥଣ୍ଡା ହେଉଛି। ଆଉ ଆମର ଜରି ପାଲ ବି ଉଡ଼େଇ ନେଇଯାଇଥିଲା। ଦେଖନ୍ତୁ, ଏଇଟା ଆଉଥରେ ବାନ୍ଧିକି ପୁରା ଇଏ କରାହେଇଛି, ଭାଙ୍ଗି ବି ଦେଇଛି। ଆଉ ଯାହା ସବୁ ତ ହେଲା। ଆଉ ଦେଖନ୍ତୁ କେମିତି